ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ କିଏ ଏବଂ କାହିଁକି କେଉଁ ସ୍ଥିତିରେ ନବ ଦାସଙ୍କୁ ହତ୍ୟା କରିଥିଲା, ଏସବୁର ବର୍ତ୍ତମାନ ସମୟରେ ଗୁମର ଖୋଲିବାର ଆବଶ୍ୟକତା ରହୁଛି। ଏବଂ ନବ ଦାସଙ୍କର ହତ୍ୟାକାଣ୍ଡକୁ ଯେତେବେଳେ 2 ବର୍ଷ ପୂରିବା ପାଇଁ ଯାଉଛି, ଏହାର ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କାହାର ହାତ ରହିଛି? ଏଠି ଗୋଟେ କଥା କୁହାଯାଇପାରେ କି ତଦନ୍ତ କରି ମୁଖ୍ୟ ଖଳନାୟକକୁ ଗିରଫ କରିବାର ଆବଶ୍ୟକତା ରହୁଛି। ଏକଥା କହିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନବକର ହତ୍ୟାକାଣ୍ଡରେ ଗୋପାଳକୁ ମୋହରା ବନାଯାଇଥିବା କହିଛନ୍ତି ପ୍ରଦୀପ। ପୂର୍ବରୁ ଦୀପାଳି ଦାସ କାହିଁକି ଚୁପ୍ ଥିଲେ, କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏଠି କୁହାଯାଉଛି କି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଚାଞ୍ଚଲ୍ୟକର ବୟାନଟି ସାମ୍ନାକୁ ଆସୁଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ, ତା ସହିତ ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ସିଏ ହିଁ ହତ୍ୟାକାରୀ, ଏକଥା କହୁଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଏହା ହେଉଛି ତାଙ୍କର ଚାଞ୍ଚଲ୍ୟକର ବୟାନ। ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ରହୁଛି। ନବଙ୍କର ହତ୍ୟାକାଣ୍ଡରେ ଗୋପାଳକୁ ମୋହରା ବନାଯାଇଥିବା କହିଛନ୍ତି ପ୍ରଦୀପ। ପୂର୍ବରୁ ଦୀପାଳି ଦାସ କାହିଁକି ଚୁପ୍ ଥିଲେ, କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସ୍ୱର୍ଗତ ନବ ଦାସ ଯେ ନବୀନ ବାବୁଙ୍କର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ପୋଲିସ ଗୁଲିରେ ତାଙ୍କର ହତ୍ୟା ହେଲା। ଏବଂ ଯେଉଁଦିନ ପୋଲିସ ଗୁଲିରେ ହତ୍ୟା ହେଲା, ସେଇଦିନ ହିଁ ଓଡ଼ିଶାର ଲୋକମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆରମ୍ଭ ହୋଇଗଲା ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ASI ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ବି ସେ 2-3 ଦିନ ପରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଗୋପାଳ ଦାସ ମୋହରା ହୋଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡ଼ିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟକ ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ଗିରଫ ହୋଇଯାଇଥିଲା ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି। ଏବଂ ଆଜି ବି ଓଡ଼ିଶାର ଲୋକେ, ଓଡ଼ିଶାବାସୀ ଜାଣିସାରିଲେଣି, ତାଙ୍କର ପରିବାର ଲୋକେ ବି ଜାଣିସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ମୁଁ ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର CBI ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ ଏବଂ ଏହାର ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। ପର୍ଦ୍ଦା ପଛର ଖଳନାୟକମାନେ, ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ପଛର ଖଳନାୟକମାନେ ସେମାନେ ଧରା ପଡ଼ିବାର ଆବଶ୍ୟକତା।
ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ, ପ୍ରକୃତ କିଏ ସେ ବ୍ୟକ୍ତି ଯିଏକି ନବ ଦାସଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା? କିଛି ପ୍ରଶ୍ନ ଆମେ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ରଖିବା ପାଇଁ ଯାଉଛୁ ଏବଂ ଏଠି ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ କି ଖୋଲିବ କି ନବ ଦାସ ହତ୍ୟାର ଫାଇଲ? ଯେଉଁ ଫାଇଲ ଧୂଳି ଜମି ଯାଇଛି ସେ ଫାଇଲ ପୁଣି ଥରେ ଖୋଲିବ କି? ଇଏ ହେଉଛି ପ୍ରଶ୍ନ ନମ୍ବର 1। ମାମଲାର କରାଯିବ କି ସିବିଆଇ ତଦନ୍ତ? ଏଭଳି ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ମାମଲାରେ ସିବିଆଇ ତଦନ୍ତର ଆବଶ୍ୟକତା ରହୁଛି କି? କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ଦୀପାଳି ସେ ସମୟରେ? ଏହାକୁ ନେଇ ପ୍ରଶ୍ନ ଆସୁଛି। ସାମ୍ନାକୁ ଆସିବ କି ସତ? ଯେଉଁ ସତ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯେଉଁ ସତ ଲୁଚି ରହିଛି ଦୀର୍ଘ 2 ବର୍ଷ ହେଲାଣି, ସେ ସତ ସାମ୍ନାକୁ ଆସିବ କି? କାହିଁକି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ? ଗୋପାଳର ହତ୍ୟା ପଛରେ ତାର କଣ ଥିଲା ଉଦ୍ଦେଶ୍ୟ? କାହିଁକି ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ? ଇଏ ଗୁମର ଖୋଲିବ କି? ଇଏ ରହସ୍ୟ ଖୋଲିବ କି? କଣ ପଦକ୍ଷେପ ନେବେ ସରକାର? ବର୍ତ୍ତମାନ ସମୟରେ ବିଜେପିର ସରକାର ରହିଛି ଏବଂ ବିଜେପି ସରକାର କଣ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ଅଛି। ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସିବିଆଇ ତଦନ୍ତ ସୁପାରିଶ କରିବେ କି ସରକାର? ଏବଂ ସିବିଆଇ ତଦନ୍ତ କଥା ବାରମ୍ବାର ଏଥିପାଇଁ କୁହାଯାଉଛି, ଯେହେତୁ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, କ୍ୟାବିନେଟ୍ ମିନିଷ୍ଟର ରହିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା ଦିନ ଦ୍ୱିପହରେ। ଏବଂ ଯେତେବେଳେ ଏ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ନୂଆ ସୂଚନା ସାମ୍ନାକୁ ଆସୁଛି ଏବଂ ଏକାଧିକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିବା ନେଇ କୁହାଯାଉଛି, ସିବିଆଇ ତଦନ୍ତର ସୁପାରିଶ କରିବେ କି ସରକାର, ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? କିଏ ରଚିଥିଲା ଏ ଷଡ଼ଯନ୍ତ୍ର? କାହାର ଇଙ୍ଗିତରେ ଏ ହତ୍ୟାକାଣ୍ଡ କରାଯାଇଥିଲା? ଦିନ ଦୁଇ ପରେ କ୍ୟାବିନେଟ୍ ମିନିଷ୍ଟରଙ୍କୁ କାହିଁକି ହତ୍ୟା କରାଗଲା? କାହା ସ୍ୱାର୍ଥରେ ହତ୍ୟା କରାଗଲା? ଏ ଷଡ଼ଯନ୍ତ୍ର ପଛରେ ପ୍ରକୃତ କାର୍ପଟଦାର କିଏ? ଏପରି ତମାମ ପ୍ରଶ୍ନ ଉଙ୍କି ମାରୁଛି। ହାଇ ପ୍ରୋଫାଇଲ ହତ୍ୟା ମାମଲାର ପୁଣି ଥରେ ଫାଇଲ ରିଓପନ ହେବ କି? ତତ୍କାଳୀନ ମନ୍ତ୍ରୀଙ୍କୁ ହତ୍ୟା ମାମଲାର ରହସ୍ୟ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ କରୁଥିଲେ ମଧ୍ୟ ସତ ଏବେ ବି ଲୁଚି ରହିଛି, ସତ ଏବେ ବି ସାମ୍ନାକୁ ଆସିନାହିଁ। ତେବେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇଲ ପୁଣି ଥରେ ରିଓପନ କରାଯିବ କି? ସିବିଆଇ ତଦନ୍ତ କରିବା ପାଇଁ ଏଠି ସିବିଆଇ ତଦନ୍ତ କରିବା ପାଇଁ ଦାବି କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ପ୍ରଦୀପ ପୁରୋହିତ। ତେବେ ସିବିଆଇ ତଦନ୍ତ ପାଇଁ ଦାବି କରାଯିବ କି? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ଚାଞ୍ଚଲ୍ୟକର ବୟାନ, ଯେଉଁ ବୟାନ ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲରେ ହଲଚଲ ସୃଷ୍ଟି କରିଛି। କହିଛନ୍ତି କି ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ସିଏ ହିଁ ହତ୍ୟାକାରୀ। କାହାକୁ ଇଙ୍ଗିତ କରୁଛନ୍ତି ସାଂସଦ ପ୍ରଦୀପ ପୁରୋହିତ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି କି ନବୀନଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ସିଏ ହିଁ ହେଉଛନ୍ତି ହତ୍ୟାକାରୀ। ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ରହୁଛି, ପୁଣି ଥରେ ଫାଇଲ ରିଓପନ ହେବାର ଆବଶ୍ୟକତା ରହୁଛି, ତଦନ୍ତ କରିବାର ଆବଶ୍ୟକତା ରହୁଛି ଏବଂ ଯିଏ ପ୍ରକୃତ କାର୍ପଟଦାର, ଯିଏ ପ୍ରକୃତ ଖଳନାୟକ ତାକୁ ଗିରଫ କରିବା ଦରକାର। ନବ ଦାସଙ୍କର ହତ୍ୟାକାଣ୍ଡରେ ଗୋପାଳକୁ ମୋହରା ବନାଯାଇଥିବା ପ୍ରଦୀପ ପୁରୋହିତ କହିଛନ୍ତି। ଗୋପାଳ କେବଳ ମାତ୍ର ଗୋଟେ ମୋହରା ରହିଥିଲା, କିନ୍ତୁ ଷଡ଼ଯନ୍ତ୍ରକାରୀ ଅନ୍ୟ ବ୍ୟକ୍ତି ରହିଥିଲେ। ସେମାନେ ଷଡ଼ଯନ୍ତ୍ର ରଚିଥିଲେ ଏବଂ ସେମାନେ ଖୁବ୍ ପାୱାରଫୁଲ ଥିଲେ, କଥା ମଧ୍ୟ କହୁଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ପୂର୍ବରୁ ଦୀପାଳି ଦାସ କାହିଁକି ଚୁପ୍ ଥିଲେ? କାହିଁକି ଦୀପାଳି ମୁହଁ ଖୋଲୁନଥିଲେ? କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ଦୀପାଳି? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠାଉଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। କଣ ରହିବ ବର୍ତ୍ତମାନ ସମୟରେ ସରକାରଙ୍କର ପଦକ୍ଷେପ? ଖୋଲିବ କି ନବ ଦାସ ହତ୍ୟା ମାମଲାର ଫାଇଲ? ପୁଣି ଥରେ ଫାଇଲ ରିଓପନ ହେବ କି? ଇଏ ହତ୍ୟାକାଣ୍ଡ ପଛରେ କିଏ ମୁଖ୍ୟ କାର୍ପଟଦାର, କିଏ ଷଡ଼ଯନ୍ତ୍ର ରଚିଥିଲା, ଇଏ ସବୁର ରହସ୍ୟ ଉନ୍ମୋଚନ ହେବ କି? କାରଣ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଥିଲା ଏବଂ ଇଏ ଘଟଣା କେବଳ ଆମ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ତା ନୁହେଁ, ସାରା ଦେଶରେ ଏ ଖବରକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଦିନ ଦୁଇ ପରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ଗୋପାଳ କଥା ଏଥିପାଇଁ କୁହାଯାଉଛି କାରଣ ଗୋପାଳକୁ ମୋହରା ବନାଯାଇଥିବା ନେଇ ପ୍ରଦୀପ ପୁରୋହିତ କହିଛନ୍ତି, ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ପୂର୍ବରୁ ଦୀପାଳି ଦାସ କାହିଁକି ଚୁପ୍ ଥିଲେ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଏବଂ କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ପୁରୋହିତ। ବିକ୍ରମ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ପ୍ରଦୀପ ପୁରୋହିତଙ୍କର ଚାଞ୍ଚଲ୍ୟକର ବୟାନ ଏବଂ ଏକଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ ସେ ହିଁ ହତ୍ୟାକାଣ୍ଡ ପଛରେ ମୁଖ୍ୟ କାର୍ପଟଦାର। ତେବେ ସେ କାହାକୁ ଇଙ୍ଗିତ କରୁଛନ୍ତି ଏବଂ ଏସବୁ ଭିତରେ ଆଉ ଏକ ପ୍ରଶ୍ନ ଆସୁଛି, ପୂର୍ବରୁ ସିବିଆଇ ତଦନ୍ତ ଦାବି କାହିଁକି କରାଯାଇ ନଥିଲା?
ହଁ, ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ଆଜି ମଧ୍ୟ ହଉଛି ଯେତେବେଳେ ଆମେ ଦୀପାଳି ଦାସଙ୍କ ଯେତେବେଳେ ଆଜି ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖରେ ନେଲୁ, ତ ଆଜି ସିଧାସଳଖ ଭାବରେ ଦୀପାଳି ଦାସ ଆଜି ସିଧାସଳଖ ଭାବରେ ରାଜ୍ୟ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ଏବଂ ଟାର୍ଗେଟରେ ସେ ସିଧାସଳଖ କଥା କହିଛନ୍ତି ଯେ ଯେତେବେଳେ ନବ ଦାସର ହତ୍ୟାକାଣ୍ଡ କଥା ଯେତେବେଳେ ଉଠୁଥିଲା ସେତେବେଳେ ତାଙ୍କ ପରିବାର କାହିଁକି ଚୁପ୍ ରହୁଥିଲେ ବୋଲିକି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ପଚାରୁଥିଲେ ସେତେବେଳେ ସେମାନେ ଚୁପ୍ ରହୁଥିଲେ। କିନ୍ତୁ ବର୍ତ୍ତମାନ ହଉଛି ସେମାନେ ତାଙ୍କ ପରିବାର ବର୍ତ୍ତମାନ ମୁହଁ ଖୋଲି ସାରିଲାଣି ଏବଂ ବର୍ତ୍ତମାନ ସିଧାସଳଖ ଭାବରେ ଦୀପାଳି ଦାସ କହୁଛନ୍ତି ଆମେ ତ ସିବିଆଇ ତଦନ୍ତ କଥା ଚାହୁଁଛୁ ଏବଂ ସିବିଆଇ ତଦନ୍ତ କଥା ଚାହିଁଲା ବେଳେ ସରକାର କାହିଁକି ବର୍ତ୍ତମାନ ଲେଖିକି ଦିଅନ୍ତୁ ବୋଲିକି କଥା କହୁଛନ୍ତି, ତାକୁ ନେଇକି ସିଧାସଳଖ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଅନ୍ୟପଟେ କହୁଛନ୍ତି ଯେ ହଉଛି ସିଧାସଳଖ ଭାବରେ ସେ କହିଛନ୍ତି ଯେ ଯଦି ସରକାର ଯଦି ଚାହିଁବେ ତେବେ ଆମେ ପୁଣି ଲେଖିକି ମଧ୍ୟ ଦେବୁ, କିନ୍ତୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କାରଣ ବର୍ତ୍ତମାନ ହଉଛି ଯେହେତୁ ବର୍ତ୍ତମାନ ଆପଣ ଦେଖିଥିବେ ଯେ ଗତକାଲି ଯେଭଳି ଭାବରେ ଗୋଟେ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଥିଲା, ଏସ୍ଏଫ୍ଏସ୍ଏଲ ର ରିପୋର୍ଟ, ଏସ୍ଏଫ୍ଏସ୍ଏଲ ର ରିପୋର୍ଟରେ 5ଟି ଗୁଳି ସଟ୍ ଥିବା ନେଇକି ନବ ଦାସଙ୍କ ଗାଡିରେ ଲାଗିଥିବା ନେଇକି ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ଯଦି ହଉଛି ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି ମଧ୍ୟ ଦୀପାଳି ଦାସ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ଭାବରେ କହୁଛନ୍ତି ଯେ ଯଦି ହଉଛି ତାଙ୍କ ବାପାଙ୍କ ପ୍ରତି ହଉଛି ସତ୍ୟ ନ୍ୟାୟ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ସରକାର, ତେବେ ବର୍ତ୍ତମାନ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏଥିପାଇଁ ଯେଉଁ ଯେଉଁ ପ୍ରୋସିଜର ରହିଛି, ଅର୍ଥାତ୍ ଯଦି ହଉଛି ସରକାର ଯଦି ଚାହିଁବେ ତାଙ୍କଠୁ ଲିଖିତ ଆକାରରେ ମଧ୍ୟ ସେମାନେ ସିଧାସଳଖ ଭାବରେ ଲିଖିତ ଆକାରରେ ମଧ୍ୟ ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି। ତ ବର୍ତ୍ତମାନ ଯଦି ଚାହିଁବା କୋଉଠି ନା କୋଉଠି ଦୀପାଳି ଦାସ ବର୍ତ୍ତମାନ ସରକାରକୁ ହିଁ କୋଉଠି ନା କୋଉଠି ବ୍ୟାକଫୁଟକୁ ଟାଣିବାକୁ ଚାହୁଁଛନ୍ତି। କାରଣ ଯେତେବେଳେ ପର୍ଯ୍ୟନ୍ତ ଆପଣ ଦେଖିଥିବେ ସାଧାରଣ ନିର୍ବାଚନ କଥା ହଉ କିମ୍ବା ପରବର୍ତ୍ତୀ ସମୟର ମଧ୍ୟ କଥା ହଉ, ଯେତେବେଳେ ପର୍ଯ୍ୟନ୍ତ ଦୀପାଳି ଦାସ ମୁହଁ ଖୋଲି ନଥିଲେ ସେତେବେଳେ ପର୍ଯ୍ୟନ୍ତ ହଉଛି ବାରମ୍ବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଉଥିଲା ଯେ କୋଉଠି ହଉଛି ସିବିଆଇ ତଦନ୍ତ କଥା ଚାହୁଁନାହିଁ ପରିବାର ଏବଂ ଏଥିପାଇଁ କୋଉଠି ନା କୋଉଠି ପରିବାର ହିଁ ସେଥିପାଇଁ ଦୋଷୀ ବୋଲିକି କହୁଥିଲେ। କିନ୍ତୁ ବର୍ତ୍ତମାନ ହଉଛି ପରିବାର ସିବିଆଇ ତଦନ୍ତ କଥା ଚାହୁଁଛି ଏବଂ ସରକାର ଏବଂ ବର୍ତ୍ତମାନ ଲିଖିତ ଆକାରରେ ରିପୋର୍ଟ ମାଗୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ସିଧାସଳଖ ଭାବରେ ଯଦି ରାଜନୈତିକ ଦୃଷ୍ଟିକୋଣକୁ ଯଦି ଯିବା, ତ ବର୍ତ୍ତମାନ କୋଉଠି ନା କୋଉଠି ଦୀପାଳି ଦାସ ବର୍ତ୍ତମାନ ହଉଛି ତାଙ୍କ ବଲଟିକୁ ଯୋଉ ରହିଛି, ଯୋଉ ସେ ସିବିଆଇ କଥା କହୁଛୁ, ସେ ସିବିଆଇ କଥା ବର୍ତ୍ତମାନ ହଉଛି ସରକାରଙ୍କ ଉପରେ ଦଉଛନ୍ତି ଏବଂ ସରକାର ଯଦି ଚାହୁଁଛନ୍ତି ତାଙ୍କ ବାପାଙ୍କ ପ୍ରତି ଯଦି ନ୍ୟାୟ ଚାହୁଁଛନ୍ତି ତେବେ ବର୍ତ୍ତମାନ ହଉଛି ସିବିଆଇ ତଦନ୍ତ କଥା ଆଗକୁ ବଢାନ୍ତୁ ବୋଲିକି ସିଧାସଳଖ କହୁଛନ୍ତି।
କିନ୍ତୁ ବିକ୍ରମ, ମୋହନ ମାଝୀଙ୍କ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ୟାର ଭିତରେ ଦୀପାଳି, ଏବଂ ଯଦି ଦରକାର ପଡେ ଆମେ ଲେଖିକି ଦେବୁ, ଏକଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ସମୟରେ ଦୀପାଳି ମୁହଁ ଖୋଲୁଛନ୍ତି, ଏକଥା କହୁଛନ୍ତି।
ହଁ ସୌମ୍ୟା, ଯଦି କହିବା ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ କଥା ହଉଛି ଯେ ହଉଛି ଦୀପାଳି ଦାସ ସିଧାସଳଖ ଭାବରେ ଲିଖିତ ଆକାରରେ ଆମେ ଦେବୁ ବୋଲିକି ସିଧାସଳଖ କହୁଛନ୍ତି। ଦିନେ ଦି ଦିନ ଭିତରେ ହିଁ ସରକାରଙ୍କୁ ସେମାନେ ହଉଛି ଲିଖିତ ଆକାରରେ ହିଁ ଦେବେ ଏବଂ ହଉଛି ଯେହେତୁ ହଉଛି ଆପଣ ଜାଣିଥିବେ 29 ତାରିଖ ଦିନ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ରହୁଛି ଏବଂ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ରହିବା ପୂର୍ବରୁ ବର୍ତ୍ତମାନ ଯଦି ଆମେ କହିବା ନବ ଦାସଙ୍କ ରାଜନୀତି, ନବ ଦାସ ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ପୁଣି ଥରେ ହୁଲସ୍ଥୁଲ ହେବାକୁ ଆରମ୍ଭ କରିଛି ଏବଂ ଏହାରି ଭିତରେ ଦୀପାଳି ଦାସ କଥା କୁହନ୍ତୁ କିମ୍ବା ଦାସ ପରିବାର କଥା କୁହନ୍ତୁ, ସିଧାସଳଖ ଭାବରେ ସେମାନେ ସିଧାସଳଖ ଭାବରେ ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ କଥା ଉଠାଉଛନ୍ତି ଏବଂ ସିବିଆଇ ତଦନ୍ତ କଥା ଉଠାଇବା ସହିତ ସେମାନେ ସିଧାସଳଖ ଭାବରେ ବର୍ତ୍ତମାନ ହଉଛି ରାଜ୍ୟ ସରକାର ଯଦି ଚାହୁଁଛନ୍ତି ତେବେ ହଉଛି ୟା ଘଟଣାକୁ ଆଗକୁ ବଢାନ୍ତୁ ବୋଲିକି କହୁଛନ୍ତି। ସୌମ୍ୟା।
ନିହାତି ଭାବରେ ମୋହନ ମାଝୀଙ୍କ ସରକାରକୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରୁଛନ୍ତି ଦୀପାଳି, ଏବଂ ଏହାର ଭିତରେ ଯଦି ଦରକାର ପଡେ ଆମେ ଲିଖିତ ହିସାବରେ ଦେବୁ ସିବିଆଇ ତଦନ୍ତ ପାଇଁ, ଏକଥା ମଧ୍ୟ ଦୀପାଳି କହିଛନ୍ତି। ତେବେ ପୁଣି ଥରେ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ରାଜନୈତିକ ମାହୋଲ ହୁଲୁସ୍ତୁଲ ହେଉଥିବା ଦେଖିବାକୁ ମିଳୁଛି। ତେବେ ଆଗାମୀ ସମୟରେ କଣ ନିର୍ଦ୍ଦେଶ ଆସୁଛି, କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାପରେ ନଜର ହେବ।